8:42। ଆଉ ଦେଖନ୍ତୁ, ତରକାରୀଟା ହେଇଯାଇଛି ଆଉ ଭାତ ବି ହେଇଯାଇଛି। ବାଢ଼େ ଏଥର। ବର୍ତ୍ତମାନ ଦେଖନ୍ତୁ, ଭାତ ବି ବାଢ଼ି ସାରିଛି। ଦେଖନ୍ତୁ, ତରକାରୀ ବି ବାଢ଼ି ସାରିଛି। ଏଥିରେ ଏଇ ଯେଉଁ ପତ୍ର, ଯେଉଁ ଧନିଆ ପତ୍ର କହୁଛନ୍ତି, ଏଇଟାକୁ ଦେଲି। ଆଉ ଦେଖନ୍ତୁ, ପିଆଜ କାଟିକି ବି ଗୋଟିଏ ଏଇଥିରେ ଦେଲି। ଦେଖନ୍ତୁ, ଆଉ ସେଇଥିରେ ପତ୍ର ଅଛି ଦେଖନ୍ତୁ। ଆଉ ସକାଳରେ ଯେଉଁ ତରକାରୀ ମୁଁ କରିଥିଲି, ବିନ୍ସ, ଫୁଲକୋବି ଆଉ ଯେଉଁ ଟମାଟୋ, ସେଇଥିରୁ ହିଁ ରହିଯାଇଥିଲା, ବହୁତ ଝୋଳ ହେଇଯାଇଥିଲା। ସେଇଟାକୁ ଆଉ ଟିକେ ବସେଇଲା ବେଳେ କମ୍ ହେଇଗଲା, ବେଶୀ ଶୁଖିଗଲା। ସେଥିପାଇଁ ଲୁଣଟା ଟିକେ ଅଧିକ ହେଇଗଲା। ସେଥିପାଇଁ ମୁଁ କ'ଣ କଲି, ମୋ ପାଖରେ ତ ଆଉ ଟମାଟୋ ଆଜି ଦେଲିନି, କାହିଁକିନା ତା ପରଦିନ ରୋଷେଇ କରିବି। ସେଥିପାଇଁ ମୁଁ ପିଆଜ ଥିଲା, ପିଆଜକୁ କାଟିକି ଦେଇଦେଲି। ଯଦି ଆଳୁ ଥିଲେ ବି ଆଳୁ ଦେଇଥାନ୍ତି। ଦେଖନ୍ତୁ, ଏଥିରେ ଭାତ ଅଛି। ଏଇଟା ଖାଇବା ପରେ ସେଇଥିରୁ ବାଢ଼ିକି ଖାଇ। ଆଉ ଦେଖନ୍ତୁ, ଏଥର ଖାଇବା ଦେଖିବା କେମିତି। ଭାତ ବି ଗରମ ଅଛି। ଏଥର ହେଲେ ବି ଠିକ୍ ଅଛି ଏଥର। ଆଉ ଆଜି ସକାଳୁ ତ ମୁଣ୍ଡରେ ବି ମୁଁ ଜଡ଼ା ତେଲ ଲଗେଇଲି। ଏଥର ରହୁଛି, ଗୁଡ଼୍ ନାଇଟ୍। ଏଇଟା ଥିଲା ମୋ ରାତି ଖାଇବା।